ପଖାଳ ଖାଇଲେ ପେଟରେ ଅଲସର ଜାତୀୟ ରୋଗ ହୁଏ ନାହିଁ। ଭାତକୁ ଦୁଇଥର ରାନ୍ଧି ପଖାଳ କରି ଖାଇଲେ, ଆମର ଆଗେ ବୁଢ଼ୀ ମାଆ ମାନେ କହୁଥିଲେ ଇଏ ପଥି ଖାଦ୍ୟ। ପଖାଳ ଦିବସ ଏଠି ବିଜୁ ପଟ୍ଟନାୟକ ହୋଟେଲ ମ୍ୟାନେଜମେଣ୍ଟ କଲେଜରେ ପାଳନ କରୁଛୁ। ଆସନ୍ତାକାଲି ବିଶ୍ୱ ପଖାଳ ଦିବସ, କିନ୍ତୁ ଆମେ କଲେଜ କରିକୁଲମକୁ ବ୍ୟାଘାତ ନ ଦେବା ପାଇଁ ଆଜି ଆମେ ବିଶ୍ୱ ପଖାଳ ଦିବସ ପାଳନ କରୁଛୁ। ପିଲାମାନଙ୍କ ସହିତ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଏକାଠି କରି ବିଶ୍ୱ ପଖାଳ ଦିବସ ପାଳନ କରୁଛୁ। ପଖାଳ ହେଉଛି ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ। ସେଥିପାଇଁ ଓଡ଼ିଆମାନେ ବିଶ୍ୱରେ ଯିଏ ଯେଉଁଠି ଅଛନ୍ତି ଆଜି ବିଶ୍ୱ ପଖାଳ ଦିବସ ପାଳନ କରୁଛନ୍ତି। ପଖାଳ ବର୍ତ୍ତମାନ ଖାଲି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଇକରି ନାହିଁ। ଖାଲି ଓଡ଼ିଆ ଯେଉଁଠି ବିଶ୍ୱରେ ଅଛନ୍ତି, ଭାରତରେ ଅଛନ୍ତି, ତାଙ୍କ ପାଖରେ ସୀମିତ ନାହିଁ। ପଖାଳ ଆସାମକୁ ଛାଡ଼ିଦେଲେ ପୁରା ଇଷ୍ଟର୍ଣ୍ଣ ଇଣ୍ଡିଆ, ସାଉଥ ଇଣ୍ଡିଆରେ ସବୁ ଜାଗାରେ ପଖାଳ ଖାଇଲେଣି। ପଖାଳର ବହୁତ ଉପକାରିତା ଅଛି। କିଛି ଦିନ ପୂର୍ବରୁ ଯେଉଁ ଡାକ୍ତରମାନେ କହୁଥିଲେ ପଖାଳର ଆବଶ୍ୟକତା ନାହିଁ, ଆଜି କହିଲେଣି ପଖାଳରେ B6, B12 vitamin ରହିଛି। ପରୀକ୍ଷା କରାଯାଇ ଜଣାଯାଇଛି ଓଡ଼ିଆମାନେ ଯେଉଁ ପଖାଳ ଖାଉଥିଲେ, ପ୍ରକୃତରେ ଜିଓଗ୍ରାଫିକାଲ କଣ୍ଡିସନ୍ ନେଇ, ଭୌଗୋଳିକ ପରିସ୍ଥିତି ନେଇ ଖାଦ୍ୟ ହେଇଥାଏ। ଓଡ଼ିଶାରେ ଏଇ ସମୟରେ ବହୁତ ଖରା ହୁଏ। ବହୁତ ଖରାରେ କାମ କରିବାକୁ ଲୋକଙ୍କୁ ଅସୁବିଧା ହୁଏ। ଲୋକ ଯେଉଁମାନେ ସକାଳୁ ପଖାଳ ଖାଇ ଗଣ୍ଡେ ଯାଆନ୍ତି ଚାଷ କରିବା ପାଇଁ, ସେମାନେ ଖରାର ତାପ ଭୁଲି ଯାଆନ୍ତି। ଖରାର ତାପ ତାଙ୍କୁ କାଟେନି, ସେ କାମ କରନ୍ତି। ତା ଛଡ଼ା ପଖାଳରେ ବହୁତ ଜିନିଷ ଅଛି, ଯେଉଁଥିରେ କି ବର୍ତ୍ତମାନ ସାଇଣ୍ଟିଷ୍ଟ ମାନେ କହିଲେଣି ଯେ ପଖାଳ ଖାଇଲେ ପେଟରେ ଅଲସର ଜାତୀୟ ରୋଗ ହୁଏ ନାହିଁ। ତେଣୁ ଆମର ପୂର୍ବପୁରୁଷମାନେ କେତେ ସାଇଣ୍ଟିଫିକାଲି ଆମକୁ ଖାଦ୍ୟ ଅଭ୍ୟାସ କରିଛନ୍ତି, ଆପଣମାନେ ଏଇଥିରୁ ଜାଣୁଥିବେ। ତେଣୁ ପଖାଳର ବହୁତ ଉପକାରିତା ଅଛି। ପଖାଳ ଖାଲି କେତେ ପ୍ରକାରର ପଖାଳ ଅଛି। ଆପଣ ଯଦି ଭାତ କରି ତାକୁ ପାଣିରେ ଧୋଇ ପଖାଳ କରି ଖାଇକି ଖାଇବେ, ତାକୁ ସଜ ପଖାଳ କୁହନ୍ତି। ତା ଛଡ଼ା ବାସି ପଖାଳ ଅଛି। ଆଉ ଗୋଟିଏ ଅଛି ଦୋରନ୍ଧା ପଖାଳ। ଭାତକୁ ଦୁଇଥର ରାନ୍ଧି ପଖାଳ କରି ଖାଇଲେ, ଆମର ଆଗେ ବୁଢ଼ୀ ମାଆ ମାନେ କହୁଥିଲେ ଇଏ ପଥି ଖାଦ୍ୟ। ଯେଉଁମାନଙ୍କୁ ରୋଗ ହୋଇଥାଏ, ରୋଗୀ ରୋଗରୁ ଉଠିଲେ ଯେଉଁ ଖାଦ୍ୟ ଖାଏ ତାକୁ ପଥି ଖାଦ୍ୟ କହନ୍ତି। ବର୍ତ୍ତମାନ ବି ଡାକ୍ତରମାନେ କହିଲେଣି ଦୋରନ୍ଧା ପଖାଳ ଖାଇବା ରୋଗ ଉପରେ ଉଚିତ। ତେଣୁ ଆମର ସବୁ ଖାଦ୍ୟର, ସବୁ ଜିନିଷର ଗୋଟେ ସାଇଣ୍ଟିଫିକ୍ ରିଜନିଂ ଅଛି। ବର୍ତ୍ତମାନ ଯାହାକୁ ସାରା ଭାରତରେ କ'ଣ, ସାରା ବିଶ୍ୱରେ ପଖାଳର ଉପକାରିତା ଉପରେ ବହୁତ ଲୋକ ବହୁତ ଗବେଷଣା କରୁଛନ୍ତି, ଯଦ୍ୱାରା ଆମେ ଜଣାପଡ଼ୁଛି ଯେ ପଖାଳର ଉପକାରିତା କ'ଣ।